Guys, welcome to my new vlog. ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମେ ଯିବୁ ମା ଉଗ୍ରତାରାଙ୍କ ପାଖକୁ, କାହିଁକିନା 3 ଦିନ ହେଲାଣି ମା ଉଗ୍ରତାରାଙ୍କ ଯଜ୍ଞ ଚାଲିଲାଣି। ତ ଆଜି ହେଉଛି ଲାଷ୍ଟ ପୂର୍ଣ୍ଣାହୁତି। ତ ଆଜି ଆମେ ଯିବା, ମାଆଙ୍କ ପାଖକୁ ଦର୍ଶନ କରିବା। ପୂର୍ଣ୍ଣାହୁତିରେ ମାଆଙ୍କୁ ଦର୍ଶନ କରିବା ଟିକେ, ମା ବହୁତ ସୁନ୍ଦର ଦେଖାଯାଉଥିବେ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ପ୍ରସାଦ ସେବନ କରିବା। ଗେଟ୍କୁ ଦେଖିବା ବହୁତ ଭୟ ଲାଗୁଛି, କାହିଁକିନା ଭୟଙ୍କର ଟାଇପ୍ର ବନା ହେଇଛି। ଦୁଇ ପଟ ସାଇଡ଼୍ରେ ହାଡ଼ ଭାଇ ଏବଂ ମା ଖଣ୍ଡା ଧରିକି ଠିଆ ହେଇଛନ୍ତି। ଉପରେ ମାଆଙ୍କ ଶିବ ଉପରେ ଖଣ୍ଡା ଧରିକି ଠିଆ ହେଇଛନ୍ତି। ଦେଖିପାରୁଥିବେ ଉଗ୍ରତାରା ମନ୍ଦିରରେ ଆଜି କେତେ ଭିଡ଼। ଆଜି ଯେହେତୁ ପୂର୍ଣ୍ଣାହୁତି ମାଆଙ୍କର, 3 ଦିନ ହେଲାଣି ଯଜ୍ଞ ହେଲାଣି, 2 ଦିନ ହେଲାଣି, କିନ୍ତୁ ଆମେ ଆସିନଥିଲୁ। ଆଜି ପୂର୍ଣ୍ଣାହୁତିରେ ଆସିଛୁ ମାଆଙ୍କ ପାଖକୁ। ସବୁ ମାନସିକ ବନ୍ଧା ହେଉଛି କନା। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ମାଆଙ୍କ ଦର୍ଶନ କରିବା। ବହୁତ ଭିଡ଼ ଅଛି ମାଆଙ୍କ ପାଖରେ, ଯେହେତୁ ଯଜ୍ଞ ଅଛି। ପୁରା ଡିଜାଇନ୍ କରାହେଇଛି ଫୁଲ। ପୂର୍ଣ୍ଣାହୁତି ଚାଲିଛି ମାଆଙ୍କର। ଏମାନେ ସବୁ ଆସିଥିଲେ ମାଆଙ୍କ ପାଖକୁ ଯଜ୍ଞକୁ। ଦେଖିପାରୁଥିବେ, ଏଇ ମଣ୍ଡପଟା ହେଉଛି, ଯେଉଁ ପ୍ରସାଦ ହେଉଛି ସବୁ ସେବନ କରିବେ ଏଇଠି। ପ୍ରସାଦ ବିକ୍ରି ହେଉଛି ଏଠି ମାଆଙ୍କ ପାଖରେ। ଦେଖିପାରୁଥିବେ, ବହୁତ ସାରା ଲୋକ ଏଠିକି ଆସିଛନ୍ତି ମାଆଙ୍କ ଯଜ୍ଞରେ। ଆମର ପୂର୍ଣ୍ଣାହୁତି କାମ ଚାଲିଛି। ଦେଖିପାରୁଥିବେ, ମାଆଙ୍କ ମନ୍ଦିର କିଛି ଏଇ ଟାଇପ୍ର ହେଇଛି। ସବୁଆଡ଼େ ଚାରିପଟୁ ସବୁ ମୂର୍ତ୍ତି ଅଛି। ମାଆଙ୍କ ମନ୍ଦିରରେ ବହୁତ ଭିଡ଼। ଦେଖିପାରୁଥିବେ, ଏଇ ମଣ୍ଡପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି। ଆଉ ଟିକେ ପରେ ଆମ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ। ପ୍ରସାଦ ସେବନ ଚାଲିଛି ମାଆଙ୍କର। ଏଠି ଯେଉଁ ପ୍ରସାଦ ଚାଲିଛି, ଏପଟେ ପ୍ରସାଦ ସେବନ ଚାଲିଛି। ଆମେ ପ୍ରସାଦ ସେବନ କରିବା। ବୋଉର ମୋର ଆସିଥିଲୁ ଉଗ୍ରତାରା ମନ୍ଦିର, ଏଠି ଯଜ୍ଞ ହେଉଛି। ବୋଉ ଆଗେ ଆସିଥିଲା, ମୁଁ ତାକୁ ନେବାକୁ ଆସିଲି ପଛରେ। ଦେଖିପାରୁଥିବେ, ସବୁ ଭୋଗରାଗ ଦୋକାନ ଅଛି କେତେ ଗୁଡ଼ିଏ। ଏଇଠି ଭୋଗ ନେଇ ମାଆଙ୍କ ପାଖରେ ପ୍ରସାଦ କରୁଛନ୍ତି। ବହୁତ ସାରା କେତେ ସହସ୍ର ଲୋକ ଅଛନ୍ତି ମାଆଙ୍କ ଯଜ୍ଞରେ।
ଦର୍ଶନ କଲୁ ଏବଂ ମାଆଙ୍କ ପ୍ରସାଦ ସେବନ କଲୁ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।